ତାଳଚେର ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୁଳି ଆନ୍ଦୋଳନ ନେଇ ଏକ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ତାଳଚେର ଟାଉନ୍ ଜଗନ୍ନାଥ ମନ୍ଦିରରୁ ବାହାରି ତାଳଚେର ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲା। ବିଦ୍ୟୁତ୍ ଉତ୍ପାଦନର ଭାତହାଣ୍ଡି କୁହାଯାଉଥିବା ତାଳଚେରରେ ସମସ୍ତ ପରିବାରକୁ ମାଗଣାରେ 200ରୁ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ଏହା କେବଳ ଦାବି ନୁହେଁ, ବରଂ ହକ୍ ବୋଲି କହିଛନ୍ତି। କାରଣ ଏଠିକାର ଲୋକେ ବିଦ୍ୟୁତ୍ ଉତ୍ପାଦନ ପାଇଁ ଭିଟାମାଟିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଛନ୍ତି। ପ୍ରଦୂଷଣ ବଳୟ ଭିତରେ ମଧ୍ୟ ରହୁଛନ୍ତି। ତେଣୁ ମାଗଣା ବିଜୁଳି ପାଇବା ପାଇଁ ସମସ୍ତ ପରିବାର ହକ୍ ରହିଛି। 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ସେବା ମଧ୍ୟ ଦରକାର। ଏ ସମ୍ପର୍କିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପ୍ର ରାଜ୍ୟ ସଭାପତି ସ୍ଥାନୀୟ ପ୍ରଶାସନକୁ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଏ, ତାହେଲେ ତାଙ୍କ ଆର୍ଥିକ ସ୍ଥିତି ଉନ୍ନତି ହେବ ଏବଂ ଅର୍ଥନୀତି ବି ମଜବୁତ ହେବ।
ଆପଣ ଜାଣିଥିବେ, ଏ ତାଳଚେରରୁ 17ଟା ରାଜ୍ୟକୁ ବିଜୁଳି ଯାଉଛି, କିନ୍ତୁ ଆମ ସାଧାରଣ ଏଇ ପରିବାର ପାଇଁ 200ରୁ 300 ୟୁନିଟ୍ ଆମେ ମାଗୁଛୁ। ଆମ ଭାତ ଆମେ ଆମ ହଣ୍ଡାରେ ଖାଦ୍ୟ ରନ୍ଧା ହେଉଛି, ଆମେ ଖାଇବାନି, ଆମେ ପଇସା ଦେଇ ଖାଇବା, ଇଏ କି କଥା? ସେଥିପାଇଁ ଆଜି ଆମେ ଚେତେଇ ଦେଇଛୁ, ଆମ୍ ଆଦମୀ ପାର୍ଟି ତାଳଚେର ଚେତେଇ ଦେଇଛି, ଆଗାମୀ ଦିନରେ ଇଏ ଘର ଘରେ ପହଞ୍ଚିବ। ଏଇଠାରୁ ହିଁ ଆରମ୍ଭ ବିଜୁଳି ଆନ୍ଦୋଳନ।
ବିଜୁଳି ସମସ୍ୟା ଅଛି, ଯେଉଁ ବିଜୁଳିର ମାନ ଉନ୍ନତ କରାଯାଉ, ବିଜୁଳିର ରେଟ୍ କମ୍ କରାଯାଉ ଏବଂ ଗୋଟେ ନିରନ୍ତର ବିଜୁଳି ଲୋକଙ୍କୁ ପ୍ରଦାନ କରାଯାଉ।